ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ହେଲ୍ଥ ବିଷୟରେ। ବହୁ ଭାଇ ଭଉଣୀମାନଙ୍କୁ ଗୁଡ୍ ହେଲ୍ଥ ଖାଉଛନ୍ତି, ଫିର୍ ବି ତାଙ୍କର ବଡ଼ିରେ ଚେଞ୍ଜେସ୍ ଆସୁନାହିଁ। ତ ବହୁତ କମେଣ୍ଟ ମଧ୍ୟ ଆସୁଛି, ମୋତେ ବି ମଧ୍ୟ ଚିନ୍ତିତ ଲାଗୁଛି ଯେ ଆକ୍ଚୁଆଲି ଭାଇ ଭଉଣୀମାନଙ୍କର ପ୍ରୋବ୍ଲେମ୍ କ'ଣ ରହିଛି, ମତଲବ ଲିଭର୍ ପ୍ରୋବ୍ଲେମ୍ ରହିଛି କି ହେଲ୍ଥର ପ୍ରଥମରୁ ମାନେ ଛୁଆଟି ବେଳୁ ସେ ପ୍ରୋବ୍ଲେମ୍ ରହିଛି, କ'ଣ ହେଇଛି। ତ ତା ଭିତରେ ଟପିକ୍ ଗୋଟେ ମୁଁ ଆଜି ନେବା ପାଇଁ ଚାହୁଁଛି, ଯିଏକି ପ୍ରାକ୍ଟିକାଲ୍ ସ୍ୱରୂପ। ଯେକୌଣସି ପ୍ରାକ୍ଟିକାଲ୍ ଆଜି ପର୍ଯ୍ୟନ୍ତ ମୁଁ କରିନଥାଏ, ତ ଆପଣଙ୍କୁ ମୁଁ ସେଇଟା ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନାହିଁ। ତ ଯେଉଁଟା ମୁଁ ପ୍ରାକ୍ଟିକାଲର ଯେଉଁଟା ଅନୁଭବ, ଯେଉଁଟା ମୋ ଦ୍ୱାରା ହେଇଛି ବା ମୁଁ ଯେଉଁଟା ସକ୍ସେସଫୁଲ୍ ମୋ ଦ୍ୱାରା ହେଇଛି, ତ ମୁଁ ଆପଣଙ୍କ ପାଖରେ ସେ ଏକ୍ସପେକ୍ଟ କରିବା ପାଇଁ ଚାହୁଁଛି। ତ ଆପଣ ଗୁଡ୍ ହେଲ୍ଥ ଖାଉଛନ୍ତି, ଫିର୍ ବି ବେନିଫିଟ୍ ହେଉନି, କିନ୍ତୁ ମୁଁ ଭାବୁଛି ଆପଣଙ୍କର କିଛି ନା କିଛି ଲିଭର୍ ପ୍ରୋବ୍ଲେମ୍ ରହିଛି। ତ ଲିଭର୍ ପ୍ରୋବ୍ଲେମ୍ ହେବା ଦ୍ୱାରା ମଧ୍ୟ ବି ଆପଣଙ୍କର ହେଲ୍ଥରୁ କିଛି ବି ଚେଞ୍ଜେସ୍ ଆସେ ନାହିଁ। ତେଣୁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଆପଣ ଘରୋଇ ଉପଚାର, ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ ଯେମିତି ଗୁଡ୍ ହେଲ୍ଥ ଖାଉଛନ୍ତି, ଗୁଡ୍ ହେଲ୍ଥ ବି ଖାଆନ୍ତୁ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଉଛି ଉପକାରୀ, ଯିଏକି ଆପଣ ତାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ 100% ଗ୍ରୋ କରିବେ। ଆପଣ ଯଦି ଗୁଡ୍ ହେଲ୍ଥ ଖାଉଛନ୍ତି, ଲିଭର୍ ବି ପ୍ରୋବ୍ଲେମ୍ ଥିବ ଯଦି ଆପଣଙ୍କୁ, ସିଏ ବି ସର୍ଟ ଆଉଟ୍ ହେଇଯିବ। ଯଦି ପୁରୁଣା ଆପଣଙ୍କ ହେଲ୍ଥ ହେଉନାହିଁ, ବହୁତ ପୁରୁଣାର ଆପଣ ଡିପ୍ରେସନ୍ରେ ଅଛନ୍ତି, ତ ଆପଣଙ୍କୁ ହେଲ୍ଥ ହେଉନାହିଁ, ତ ମୁଁ ବି ଆପଣଙ୍କୁ ଯେଉଁ ଆପଣ କମେଣ୍ଟ କରୁଛନ୍ତି ତା ମଧ୍ୟ ମୁଁ ଦେଖୁଛି ଯେ ହଁ, ଭାଇ ଭଉଣୀମାନଙ୍କ ହେଲ୍ଥ ହେଉନାହିଁ। ଗୁଡ୍ ହେଲ୍ଥ କୌଣସି ଏଲୋପାଥି ପ୍ରଡ଼କ୍ଟ ନୁହେଁ, ଆୟୁର୍ବେଦିକ ପ୍ରଡ଼କ୍ଟ। ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ସେଥିରେ, କାହିଁକିନା ଗୁଡ୍ ହେଲ୍ଥ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ। ଆପଣ ପ୍ରତିଦିନ ଦୁଇ ଦୁଇଟି ଟ୍ୟାବଲେଟ୍ ସେବନ କରନ୍ତୁ, ହେଲ୍ଥ ହେବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ତା ସାଙ୍ଗରେ ଆଉ ଗୋଟେ ଟିପ୍ସ, ଆପଣ ଘରୋଇ ଉପଚାର ବ୍ୟବହାର କରିବେ। ଆପଣ କଦଳୀ ପ୍ରତିଦିନ ସକାଳେ ଖାଇସାରିବା ପରେ 100% ହେଲ୍ଥ ହେବ। ମୁଁ ଆପଣଙ୍କୁ ଯାହା ବି କହିବି ହେଲ୍ଥ ହେବ। କୌଣସି ମୁଁ ଆପଣଙ୍କୁ ଚିଟିଂ କରିବା ପାଇଁ ଚାହୁଁନି, କାହିଁକିନା ଏଇଟା ଚିଟିଂ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ମୁଁ ଯେଉଁଟା ବ୍ୟବହାର କରୁଛି, ମୁଁ ମଧ୍ୟ ଆପଣଙ୍କୁ ପ୍ରାକ୍ଟିକାଲ୍ ସ୍ୱରୂପ ଆପଣଙ୍କୁ ଜଣାଉଛି। ମୋତେ ଯେଉଁଟା ବେନିଫିଟ୍ ମିଳୁଛି, ମୁଁ ଆପଣଙ୍କୁ ମଧ୍ୟ କହିବି। ତ ଆପଣ ପ୍ରତ୍ୟେକ ଦିନ ସକାଳେ ଖାଇସାରିବା ପରେ ଦୁଇଟି କଦଳୀ ନେବେ। ଦୁଇଟି କଦଳୀ ଖାଇସାରିବା ପରେ, ଖାଇସାରିବେ ସକାଳେ ଆପଣ ଯାହା ବି ଚୁଡ଼ା ଖାଆନ୍ତୁ, ମୁଢ଼ି ଖାଆନ୍ତୁ, ଯାହା ବି ଆପଣ ଖାଆନ୍ତୁ, ଖାଇସାରିବା ପରେ ଦୁଇଟି କଦଳୀ ଆପଣ କଣ୍ଟିନ୍ୟୁ ପର୍ ଡେ କଣ୍ଟିନ୍ୟୁ ଦୁଇଟି କଦଳୀ କଣ୍ଟିନ୍ୟୁ ଆପଣ 30 ଡେଜ୍ ଖାଆନ୍ତୁ। ଆପଣ କମ୍ ସେ କମ୍ 15 ଦିନ ମଧ୍ୟ ରେଜଲ୍ଟ ଆପଣଙ୍କୁ ମିଳିଯିବ। 30 ଡେଜ୍ ଖାଇବା ପାଇଁ ବି ପଡ଼ିବନି ଆପଣଙ୍କୁ। ଯଦି ଲିଭର୍ ପ୍ରୋବ୍ଲେମ୍ ଥିବ, ହେଲ୍ଥ ଯଦି ଡିପ୍ରେସନ୍ ଆପଣଙ୍କୁ ବାରମ୍ବାର ଆସୁଛି, ତ ଆପଣ ପ୍ରତିଦିନ ସକାଳେ ଖାଇସାରିବା ପରେ ଦୁଇଟି କଦଳୀ ନିଅନ୍ତୁ। 100% ଦୁଇଟି କଦଳୀ ଆପଣ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଦୁଇଟି କଦଳୀ, ଖାଦ୍ୟ ଖାଇସାରିବା ପରେ ଦୁଇଟି କଦଳୀ ଆପଣ ବ୍ୟବହାର ଖାଆନ୍ତୁ। ଖାଇସାରିବା ପରେ ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଯେ ଭାଇ, ଆପଣ ଯେଉଁ ଆମକୁ ଜଣାଇଲେ, ଯେଉଁ ଟିପ୍ସ ଘରୋଇ ଉପଚାର ଦେଲେ, ତା ଦ୍ୱାରା ଆପଣଙ୍କୁ ଯେଉଁ ଆପଣ ଦେଲେ, ଆମର କେତେ ବେନିଫିଟ୍ ହେଇଛି କି ନାହିଁ। ତ ଆପଣମାନଙ୍କର ବେନିଫିଟ୍ କେତେ ହେଉଛି କି ନାହିଁ, ତା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ଯଦି ମୋର ଟିପ୍ସ ଆପଣମାନଙ୍କୁ ଯଦି ସାଟିସ୍ଫାଇ ଲାଗୁଥିବ ଯେ ନା ଭାଇ, ଆଜି ପର୍ଯ୍ୟନ୍ତ ଯେତିକି ଟିପ୍ସ କହୁଛନ୍ତି ତା'ର ଉପକାରିତା ଆମେ ପାଇପାରୁଛୁ, ତ ତା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କାହିଁକି ନା କଦଳୀ 100% ରହିଛି, ବଟ୍ ଟିକେ ଏସିଡ଼୍ ଭାଗ ରହିଛି। କଦଳୀ ଖାଇବା ଦ୍ୱାରା ଏସିଡ଼ିଟି ହୁଏ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଆପଣ ମୁହଁରେ ଥିବା ସାଇନିଂ ଆଉ ପିମ୍ପଲ୍ ସାଇନିଂ ବଢ଼ିବ, ପିମ୍ପଲ୍ ଯାହା ବି କିଛି ବି ଆପଣଙ୍କୁ ବାହାରିଛି, ସିଏ ବି ମଧ୍ୟ ପୁରା ସମ୍ପୂର୍ଣ୍ଣ ଗ୍ଲେଜିଂ ହେବ, ପିମ୍ପଲ୍ କମିଯିବ। କିନ୍ତୁ 100% ମୁଁ ଆପଣଙ୍କୁ କୌଣସି ଫ୍ରଡ଼୍ କଥାବାର୍ତ୍ତା କହୁନି। ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ ଖାଇସାରିବା ପରେ ଦୁଇଟି କଦଳୀ ଆପଣ କଣ୍ଟିନ୍ୟୁ 15 ଦିନ ଖାଆନ୍ତୁ। ତାପରେ ମୋତେ ଆପଣ କମେଣ୍ଟରେ ରେଜଲ୍ଟ ଜଣାଇବେ ଯେ ଭାଇ, ଆପଣ ଯେଉଁ ଟିପ୍ସ ଦେଇଥିଲେ ତା ଦ୍ୱାରା ଆମର କେତେ ପରସେଣ୍ଟ ଉପକାର ହେଇଛି। ଯଦି ଆପଣ ମୋର ଭିଡ଼ିଓଟି ଭଲ ଲାଗିଛି, ଶେଷ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ସାଟିସ୍ଫାଇ ଲାଗିଛି ମୋର ଭିଡ଼ିଓଟି, ତ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକି ନା ଆପଣ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ଟିପ୍ସ ଆପଣଙ୍କ ପାଖକୁ ଆସିବ। ଆଉ ବହୁତ କମ୍ ସୁଲଭ ମୂଲ୍ୟରେ ମୁଁ ଆପଣଙ୍କୁ ଘରୋଇ ଉପଚାର ଦେବି, କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। କିନ୍ତୁ ଆଉ ଥରେ ମୁଁ ଟପିକ୍ କହୁଛି ଆପଣଙ୍କୁ, ପ୍ରତ୍ୟେକ ଦିନ ଖାଇସାରିବା ପରେ ଦୁଇଟି କଦଳୀ ଆପଣ କଣ୍ଟିନ୍ୟୁ ଖାଆନ୍ତୁ, ନିହାତି ଆପଣଙ୍କର ହେଲ୍ଥ ହେବ। ଆପଣ ମୋତେ କମେଣ୍ଟରେ ଜଣାଇବେ।